ଆପଣମାନଙ୍କୁ ମନେଥିବ, 2012ରେ ପ୍ୟାରୀ ବାବୁଙ୍କର ଘଟଣା ହେଲା, ମନେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା, ପ୍ୟାରୀ ବାବୁ ଘଟଣା ହେଇଥିଲା। ସେଇ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ସେଇ ସମୟରେ ଜଣେ ବ୍ୟକ୍ତି ମୋତେ ବହୁତ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା। ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦିଏ। ସେ କ୍ରୁସିଆଲ ଟାଇମ୍ ଯୋଉ ବି ଥିଲା, ସେଇ ସମୟରେ ତିନି ଚାରି ଜଣ ଆମ ସାଙ୍ଗରେ ପୁରା ଲାଗି ପଡ଼ିକି ଦିନ ରାତି କାମ କରିଥିଲେ। ସେ ଭିତରୁ ପ୍ରଭାତ ତ୍ରିପାଠୀ ଆଜ୍ଞାଙ୍କୁ ମୁଁ ସବୁବେଳେ ମନେ ରଖିବି। ମୋର ବିନମ୍ର ପ୍ରଣାମ ତାଙ୍କୁ। ଆପଣମାନଙ୍କୁ ମନେଥିବ, 2012ରେ ପ୍ୟାରୀ ବାବୁଙ୍କର ଘଟଣା ହେଲା, ମନେ ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିଲା, ପ୍ୟାରୀ ବାବୁ ଘଟଣା ହେଇଥିଲା। ସେଇ ସମୟରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟରେ। ସେଇ ସମୟରେ ଜଣେ ବ୍ୟକ୍ତି ମୋତେ ବହୁତ ସହଯୋଗ କରିଛନ୍ତି, ସେ ହେଉଛନ୍ତି ଏଇ ମାଟିର ପ୍ରଭାତ ତ୍ରିପାଠୀ ଆଜ୍ଞା। ମୁଁ ତାଙ୍କୁ ସବୁବେଳେ ସମ୍ମାନ ଦିଏ। ସେ କ୍ରୁସିଆଲ ଟାଇମ୍ ଯୋଉ ବି ଥିଲା, ସେଇ ସମୟରେ ତିନି ଚାରି ଜଣ ଆମ ସାଙ୍ଗରେ ପୁରା ଲାଗି ପଡ଼ିକି ଦିନ ରାତି କାମ କରିଥିଲେ। ସେ ଭିତରୁ ପ୍ରଭାତ ତ୍ରିପାଠୀ ଆଜ୍ଞାଙ୍କୁ ମୁଁ ସବୁବେଳେ ମନେ ରଖିବି। ମୋର ବିନମ୍ର ପ୍ରଣାମ ତାଙ୍କୁ।